ଦର୍ଶକ ବନ୍ଧୁ, ବିବାଦରେ ଜଗନ୍ନାଥଙ୍କ ଫିଲ୍ମ ରିଲିଜ୍ ହେବ ନା ନାହିଁ, ହେବା ଉଚିତ କି ନୁହେଁ, ଅଧିକ ଚର୍ଚ୍ଚା ପାଇଁ ମୋ ସହିତ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ମୋ ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ। ମହେଶ ସାହୁ ଅଛନ୍ତି, ବର୍ତ୍ତମାନ ସମୟର ସଦସ୍ୟ ପରିଚାଳନା କମିଟିର। ନଟବର ଶତପଥୀ ଅଛନ୍ତି, ଅବସରପ୍ରାପ୍ତ ପ୍ରଫେସର, ଓଡ଼ିଆ ଭାଷା ସାହିତ୍ୟ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନଟବର ଶତପଥୀ, ଆପଣ ଏ ସିନେମା ରିଲିଜ୍ର ସପକ୍ଷରେ ଅଛନ୍ତି ଏକଥା ଶୁଣିବାକୁ ମିଳୁଛି ଏବଂ କ'ଣ ଦେଖିଛନ୍ତି? ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି ତାକୁ ନେଇକି ତ ଶଙ୍କରାଚାର୍ଯ୍ୟ କ୍ଷୁବ୍ଧ ହେଇଛନ୍ତି। ପ୍ରକୃତରେ ଫିଲ୍ମ ରିଲିଜ୍ ହେବା ଉଚିତ?
ଏ ଫିଲ୍ମ ରିଲିଜ୍ ହେବା ଉଚିତ, କାରଣ ମୁଁ ଆକୁ ଦେଖିଥିଲି 15 ଦିନ କି 20 ଦିନ ତଳେ। ସେତେବେଳେ ସୁପ୍ରିମକୋର୍ଟ କିମ୍ବା ପୂଜନୀୟ କଥା ଉଠି ନଥିଲା, ଶଙ୍କରାଚାର୍ଯ୍ୟଙ୍କ କଥା ଉଠି ନଥିଲା। ମୁଁ ସେଇ ସମୟରେ ଦେଖିଥିଲି ଏବଂ ଦେଖିକିରି ଉପଲବ୍ଧି କରିଥିଲି ଏଇ ଫିଲ୍ମଟି ଆମର ପିଲାମାନଙ୍କ ପାଇଁ ଭାରି ଉପଯୋଗୀ।
କିନ୍ତୁ ସାର୍, ପିଲାମାନଙ୍କ ପାଇଁ ଯେଉଁଟା ଉପଯୋଗୀ, ଆମର ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତିକୁ ଇଏ କଦର୍ଯ୍ୟ କରୁଛି, କଦର୍ଥ କରୁଛି। ଆମ ଠାକୁରଙ୍କୁ କାର୍ଟୁନ କରାଯାଇଛି, ଆକୁ ନେଇକି ଆପତ୍ତି ଅଛି। ସ୍କନ୍ଦ ପୁରାଣ ଅନୁସାରେ, ପଦ୍ମପୁରାଣ ଅନୁସାରେ ପାଠ ନାହିଁ, ଏ କଥା ବି କୁହାଯାଉଛି।
ଦେଖନ୍ତୁ, ଗୋଟିଏ ପିଲା ପାଇଁ ସ୍କନ୍ଧ ପୁରାଣ କିମ୍ବା ଅନ୍ୟ କୌଣସି ଶାସ୍ତ୍ର ଉପଯୋଗୀ ନୁହେଁ। ଗୋଟିଏ ଛୋଟ ପିଲା ହୁଅନ୍ତୁ, ହୁଏତ ଧରନ୍ତୁ 10-12 ବର୍ଷର ପିଲା କିମ୍ବା ତାଠାରୁ ଆଉ ଟିକେ କମ୍, ଏ ପିଲା ପାଇଁ ଗୋଟେ କୌତୂହଳ ହେଉଛି ବଡ଼ କଥା। ଜଗନ୍ନାଥଙ୍କୁ ନେଇକରି ଆମେ ଯାହା ଯାହା ଚିନ୍ତା କରିଛୁ, ଆମର ଶାସ୍ତ୍ର ଯାହା କହିଛି, ଆମ ଲୋକବିଶ୍ୱାସରେ ଯାହା ଆମେ ଆଜି ପର୍ଯ୍ୟନ୍ତ ଶୁଣି ଆସିଛୁ ଏବଂ ଏବେ ମଧ୍ୟ ସାହିତ୍ୟ, ଗୀତ, ନୃତ୍ୟ ନାନା ବିଭବ ଭିତରେ ଜଗନ୍ନାଥଙ୍କ ସମ୍ପର୍କରେ ଆମର ଯାହା ଧାରଣା, ଗୋଟିଏ ପିଲା ସେଥିରେ କୌତୂହଳ ପ୍ରକାଶ କରିବ।
କିନ୍ତୁ ନଟବର ସାର୍, ଆପଣଙ୍କୁ ଲାଗେନି କି ଛୋଟ ପିଲା ଯେତେବେଳେ ଜଗନ୍ନାଥଙ୍କ ସମ୍ପର୍କରେ ଇଣ୍ଟ୍ରୋଡ୍ୟୁସ୍ ହବ, କିଛି ଭୁଲଭାଲ କଥା ଜାଣିବ, ଭିନ୍ନ କଥା ଜାଣିବ, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ହେଲେ ଆଉ ଗୋଟେ କଥା ଜାଣିବ, ସିଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିବ?
ନା, ସେପରି ଜଗନ୍ନାଥଙ୍କ ସମ୍ପର୍କରେ କିଛି ଭୁଲ ତତ୍ତ୍ୱ ବା ତଥ୍ୟ ଏଥିରେ ଥିଲା ପରି ମୁଁ ଉପଲବ୍ଧି କରିପାରୁନାହିଁ। ପିଲାର ଗୋଟିଏ କୌତୁକ ଓ କୌତୂହଳ, ସେ କୌତୁକ ଓ କୌତୂହଳକୁ ଚରିତାର୍ଥ କରିବା ପାଇଁ ଫିଲ୍ମ ପ୍ରସ୍ତୁତକାରୀ ପ୍ରଥମତଃ ଉଦ୍ୟମ ଦେଇ କରିଛନ୍ତି।
ହରେକୃଷ୍ଣ ସାର୍ ଆମ ସହିତ ଅଛନ୍ତି।
ତେଣୁ ଏଠି କୌତୁକ କୌତୂହଳ ବଡ଼ କଥା, ଆକାଂକ୍ଷାଟି ବଡ଼ କଥା।
ହରେକୃଷ୍ଣ ସାର୍, ପିଲା କୌତୂହଳରେ ଏ କଥା ଗୁଡ଼ିକ ଜାଣିବେ, ତାଙ୍କୁ ଆମୋଦ ଦବ, କିନ୍ତୁ ସେମିତି କୌଣସି ଆପତ୍ତିଜନକ ଜିନିଷ ନାହିଁ ନଟବର ସାର୍ କହୁଛନ୍ତି। ଆପଣଙ୍କର ମତ କ'ଣ, ଏ ସିନେମା ରିଲିଜ ହେବା ଉଚିତ କି ନୁହେଁ? ଓକେ ସାର୍, ଆପଣଙ୍କ ଅଡିଓ ମ୍ୟୁଟ୍ ଅଛି, ଟିକେ ଶୁଣିପାରୁନୁ ଆମେ। ମୁଁ ଫେରୁଛି ସୁଦର୍ଶନ ପଟ୍ଟନାୟକଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଏସ୍ଜେଟିଏ ତରଫରୁ ଏ ଫିଲ୍ମକୁ ଦେଖାଯାଇଛି, ଗଜପତି ମଧ୍ୟ ଏଥିରେ ସଂଶୋଧନ ପାଇଁ କୁହାଯାଇଥିଲା, ଯେଉଁ ପ୍ରଡକ୍ସନ ହାଉସ୍ ରହିଛି, କିନ୍ତୁ ଏଥିରେ କିଛି କରାଗଲା ନାହିଁ। ଏବେ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଜୟ ଜଗନ୍ନାଥ।
ସାର୍।
ନିଶ୍ଚିତ ଭାବରେ ଯେତେବେଳେ ଆମର ଯେଉଁ ସବ୍ କମିଟିର ବୈଠକ ହେଇଥିଲା, ସେ ବୈଠକରେ ଆମେ ସମସ୍ତେ ହୃଦୟଙ୍ଗମ କଲୁ ଯେ ପ୍ରକୃତରେ ଆମର ଯେଉଁ ଆଧ୍ୟାତ୍ମିକ ଭାବନା ଅଛି, ଆମର ଯେଉଁ ପୁରାଣ ଅଛି, ଶାସ୍ତ୍ର ଅଛି, ତାକୁ ଛାଡ଼ିକିରି ଏ ଗୋଟେ ଅଲଗା ପ୍ରକାର କରାଯାଇଛି, ଯାହାକି କେବେ ବି ହେଲେ ଗ୍ରହଣୀୟ ନୁହଁ। କାହିଁକି ନା ଦେଖନ୍ତୁ, ଇଭିନ୍ କି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କୁହାଗଲା ଯେ ଯଦି ସେମାନେ ଆମର ପୁରାଣ ଶାସ୍ତ୍ରକୁ ନେଇକି କରିବେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ତାଙ୍କୁ ଦିଆଯିବ ବୋଲି। କିନ୍ତୁ ଏଇଟା କହିହେବନି, ଅତ୍ୟନ୍ତ ଦୁଃଖର ବିଷୟ, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଯେଉଁ ସେଠି ଯେଉଁ ଆଲୋଚନା କରାଯାଇଥିଲା, ଯାହା ବି କରାଗଲା, ତା ପରବର୍ତ୍ତୀ ସମୟରେ ସେମାନେ ଏହାକୁ ଗ୍ରହଣ କଲେ ନାହିଁ। କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ, ଯଦି ଆପଣ ଚିତ୍ର ଅନୁସାରେ ଦେଖିବେ, ସେଇ ଚିତ୍ରରେ ବି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଭିନ୍ନ ଧରଣର ଦେଖାଯାଉଛି।
ସୁଦର୍ଶନ ସାର୍, ଆପଣ ପଏଣ୍ଟ ବାଇ ପଏଣ୍ଟ କହିବେ କି କୋଉ କଥା ଗୁଡ଼ିକ ଅସୁବିଧା ଅଛି? ଯଦି ଆପଣ ସେ ଚିତ୍ର ଗୁଡ଼ିକ ଦେଖିଥିବେ ଯେ କୋଉ କଥା ଗୁଡ଼ିକରେ ଆପଣଙ୍କର ଆପତ୍ତି ଅଛି ବା କମିଟିର ଆପତ୍ତି ରହିଥିଲା?
ନାଇଁ, କମିଟିର ତ ବେସିକ୍ ଇଏ ଥିଲା ଯେ ଆମର ଯେଉଁ ପୌରାଣିକ ଯେଉଁ ଆମର ସ୍କନ୍ଦ ପୁରାଣ ଏବଂ ପୁରାଣକୁ ନେଇକିରି ଯେଉଁ ତିଥି ଥିମ୍ ଅଛି, ତାକୁ ନେଇକି କରାଯାଇ ନାହିଁ। ଏବଂ ଏଇଥିରେ ଯାହା ଦେଖାଯାଇଛି, ଏଇଟା ଗୋଟେ କାଳ୍ପନିକ ଭାବରେ ଦେଖାଯାଇଛି, ଯେଉଁଟାକି କେବେ ବି ହେଲେ ଏହାକୁ ଆମେ ଯଦି ଆମର ଭବିଷ୍ୟତର ପିଲାମାନଙ୍କୁ ଯଦି ଏଇ ଟାଇପ୍ର ଆମେ ଦେଖେଇବା ଏବଂ ତାଙ୍କର ମସ୍ତିଷ୍କକୁ ଆମେ ଭ୍ରମ କରୁଛେ, କାହିଁକିନା ଆମେ ଆମ ନିଜ ଚିନ୍ତାଧାରାକୁ ତାଙ୍କ ମୁଣ୍ଡରେ ଭର୍ତ୍ତି କରୁଛେ। କାହିଁକିନା ଆମର କହିବା କଥା ଥିଲା ସମସ୍ତଙ୍କର ଯେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶ୍ରୀମନ୍ଦିରର ଯେଉଁ ପୁରାଣ ଅଛି, ଶାସ୍ତ୍ର ଅଛି, ତାକୁ ନେଇକି କରନ୍ତୁ। ଶ୍ରୀମନ୍ଦିର ସମସ୍ତ ପ୍ରକାର ସହଯୋଗ କରିବାକୁ ମନ୍ଦିର ପ୍ରଶାସନ ଏଥିରେ ସହଯୋଗ କରିବାକୁ ରାଜି ଅଛନ୍ତି। କିନ୍ତୁ ଯାହାକି ସେମାନେ ଯାହା କରିଛନ୍ତି, ତାକୁ ଯେତେବେଳେ ଚିତ୍ରଣରେ ମଧ୍ୟ ଆମେ ଦେଖିଲୁ, ଆପଣ ଯଦି ଦେଖିବେ ମହାପ୍ରଭୁଙ୍କୁ, ସେ ମହାପ୍ରଭୁଙ୍କୁ ଯେଉଁ ଟାଇପ୍ର ଚିତ୍ରଣ କରିଛନ୍ତି, ପ୍ରକୃତରେ ଆପଣ କୁହନ୍ତୁ, ଆଖି ଡୋଳା ଭିତରେ, କଳା ଆଖି ଭିତରେ ଆହୁରି ଦୁଇଟା ଧଳା ଆଖି। ଆପଣ ଯଦି କହିବେ ଯେ ଗୋଟେ ଛୋଟ ପିଲାଟେ ଯିଏ ଦେଖିବ, ସେ ଜଗନ୍ନାଥଙ୍କୁ ଗୋଟେ ଭିନ୍ନ ରୂପରେ ଦେଖାଉଛନ୍ତି।
ସାର୍, କିଛି ଲୋକ ଆପତ୍ତି କରୁଛନ୍ତି, ପୂର୍ବରୁ ଆମେ ହନୁମାନଙ୍କୁ ଦେଖେଇଛେ କାର୍ଟୁନ କରିକି, ପୂର୍ବରୁ ଗଣେଶଙ୍କୁ ଦେଖେଇଛେ, କେତେବେଳେ ଶିବଙ୍କୁ ଦେଖେଇଛେ, ଭୀମଙ୍କୁ ଦେଖେଇଛେ, ଜଗନ୍ନାଥଙ୍କୁ କାର୍ଟୁନ କରିକି ଦେଖାଯାଇ ପାରିବ କି ନାହିଁ ବା କାର୍ଟୁନ ଚଳଚ୍ଚିତ୍ର କରାଯାଇ ପାରିବ କି ନାହିଁ, ଏ ଆପତ୍ତି ବି କିଛି ମହଲରୁ ଉଠୁଛି।
ଆଉ ଯେତେବେଳେ ଆପଣ ଦେଖିବେ ପାଟି ଖୋଲୁଛି, ଆଖି ନାଇଁ, ଦେଖନ୍ତୁ, ଆମେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ପାଇଁ ଜୀବନ୍ତ ଠାକୁର। ବୁଝୁଛନ୍ତି ତ? ବର୍ତ୍ତମାନ ଏ କଳି ଯୁଗର ସେ ହେଉଛନ୍ତି ଜୀବନ୍ତ ଠାକୁର। ତେଣୁକରି ମୁଁ ଜାଣିବାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୀତିନୀତି ଆଉ ଯାହା ବି ଅଛି, ତାକୁ ଆମେ କେବେ ବି ହେଲେ କ୍ଷୁଣ୍ଣ ହେବାକୁ ଦେବା ନାହିଁ। ଆମେ କାହା ସାଙ୍ଗରେ ତୁଳନା କରିବାନି ଯେ ଆଉ କେଉଁ ଦେବାଦେବୀକୁ କ'ଣ କରାଯାଉଛି। କାହିଁକିନା ଦେଖନ୍ତୁ, ଆମର ପୂଜ୍ୟ ଗଜପତି ମହାରାଜ କେବେ ବି ହେଲେ ଯେଉଁ ପଦଟି କୁହନ୍ତି, ବହୁତ ଚିନ୍ତା କରିକି କୁହନ୍ତି। ଯଦି ମହାପ୍ରଭୁଙ୍କର ଏଇ ଜିନିଷଟି ତାଙ୍କୁ ଯଦି କଷ୍ଟ ନ ଦେଇଥାନ୍ତା, ସିଏ ଆଜି ହୁଏତ ଏ କଥା କେବେ କହିନଥାନ୍ତେ।
ମହେଶ ସାର୍ ଆମ ସହିତ ଅଛନ୍ତି, ଯେ ଏବେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ନିକଟକୁ ମଧ୍ୟ ଯିବି।
ଦେଖନ୍ତୁ, ଖାଲି ଗଜପତି ମହାରାଜ ନୁହନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ।
ମହେଶ ସାର୍, ଏଠି ନଟବର ଶତପଥୀ କହୁଥିଲେ ଯେ ଏକୁ ଦେଖେଇବାର କୌଣସି ଆପତ୍ତି ନାହିଁ, ପିଲାମାନଙ୍କ ଭିତରେ ଗୋଟେ କୌତୂହଳ ଜାତ ହେବ। ପ୍ରଡକ୍ସନ ହାଉସ୍ ବି ମଧ୍ୟ ସେଇ କଥା କହୁଛି ଯେ ପିଲାମାନେ ଏ ମାଧ୍ୟମରେ ଜାଣିବେ ଜଗନ୍ନାଥ ସଂସ୍କୃତିକୁ। ସୁପ୍ରିମକୋର୍ଟ କହୁଛନ୍ତି ପିଲା ଯେହେତୁ ପାଠ୍ୟପୁସ୍ତକକୁ ପଢ଼ିବା ପ୍ରତି ଆଗ୍ରହ ଦେଖାଉନାହାନ୍ତି, କାର୍ଟୁନ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିକୁ ଜାଣିବେ।